ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। So friends, Central Red Cross Blood Centre Cuttack ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ରହିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତେବେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ସ୍ୟାଲେରୀ କ'ଣ ରହିବ ଏବଂ ସିଲେକ୍ସନର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି Central Red Cross Blood Centre Cuttack ତରଫରୁ ଆସିଛି। ଏଥିରେ କି ରହୁଛି vacancy announcement on contractual basis। ତ ଏଥିରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ତେବେ କ'ଣ ସବୁ ପୋଷ୍ଟ ରହୁଛି ଆମେ ଦେଖିବା ଏବଂ ସ୍ୟାଲେରୀ, କ୍ୱାଲିଫିକେସନ୍ କ'ଣ ରହିବ ଆମେ ସେଗୁଡ଼ିକୁ ମଧ୍ୟ ଦେଖିବା। ପ୍ରଥମ ପୋଷ୍ଟ ରହୁଛି ଷ୍ଟୋର ଫାର୍ମାସିଷ୍ଟ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ 11,900 ଟଙ୍କା ରହୁଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ଡିଗ୍ରୀ, ଡିପ୍ଲୋମା ଆପଣମାନେ ଫାର୍ମାସି କରିଥିବେ। ନେକ୍ସଟ ପୋଷ୍ଟ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ ମିଳିବ 11,900 ଟଙ୍କା। ନେକ୍ସଟ ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଡିପ୍ଲୋମା ବା ଡିଗ୍ରୀ ଆପଣମାନେ MLT କରିଥିବେ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଷ୍ଟାଫ୍ ନର୍ସ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ 12,500 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ଡିଗ୍ରୀ ବା ଡିପ୍ଲୋମା ଆପଣମାନେ GNMରେ କି କରିଥିବେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, 11,100 ଟଙ୍କାର ସାଲେରୀ ରହୁଛି। ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଗ୍ରାଜୁଏଟ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ PGDC ଆପଣମାନେ କରିଥିବେ, ମାନେ କମ୍ପ୍ୟୁଟର ଆପଣମାନେ ଏଥିରେ କି କରିଥିବା ଆବଶ୍ୟକ। ନେକ୍ସଟ ପୋଷ୍ଟ ରହୁଛି data entry operator। Data entry operator ପାଇଁ ଆପଣଙ୍କର ଏଥିରେ କି ସ୍ୟାଲେରୀ, ସରି, ଆପଣଙ୍କର ପୋଷ୍ଟ ରହୁଛି 13ଟି ପୋଷ୍ଟ। ସ୍ୟାଲେରୀ 11,100 ଟଙ୍କାର ସ୍ୟାଲେରୀ ରହିବ। ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଗ୍ରାଜୁଏଟ୍, ତା ସହିତ ଆପଣମାନେ PGDC pass କରିଥିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଆନ୍ ପୋଷ୍ଟର ଭେକେନ୍ସି ରହୁଛି, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। 11,100 ଟଙ୍କାର ସାଲେରୀ ରହୁଛି। ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ITI ମଧ୍ୟ ତା ସହିତ କରିଥିବେ, ମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ସବଜେକ୍ଟ ଏବଂ କମ୍ପ୍ୟୁଟର ଉପରେ ଆପଣଙ୍କର ବେସିକ୍ ନଲେଜ ରହିଥିବ ବା PGDC course ଇତ୍ୟାଦି ଆପଣମାନେ କରିଥିବା ଆବଶ୍ୟକ। ଏକ୍ସପିରିଏନ୍ସ ଆଉ ଫ୍ରେସର ବୋଥ୍ ଆପ୍ଲାଏ କରିପାରିବେ। ଏଟା ମେଣ୍ଡେଟରୀ ଏକ୍ସପିରିଏନ୍ସ ମାଗି ନାହିଁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଦେନ୍ ଏକ୍ସପିରିଏନ୍ସ ବାଲାଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା କଣ୍ଟ୍ରାକ୍ଟ ମାନେ ଆପଣଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଠାରେ ଦେଖିପାରୁଥିବେ, କେବଳ କଟକର ପିଲା ନୁହେଁ ବରଂ ଅଲ୍ ଇଣ୍ଡିଆର ସମସ୍ତ ପିଲା ଆପ୍ଲାଏ କରିପାରିବେ। He she should be citizen of India, ମାନେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହୋଇଥିବ। ଦେଖନ୍ତୁ, if married, ଯଦି ଆପଣମାନେ ବିବାହିତ, ଦେନ୍ ଆପଣମାନେ ଗୋଟିଏରୁ ଅଧିକ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ନଥିବ। ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ କି ସ୍ପୋର୍ଟ ପର୍ସନ୍, ତ ସେମାନଙ୍କ ପାଇଁ ଅଧିକ ରିଲାକ୍ସେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେନ୍ ଯେଉଁମାନେ କି ଡିଜେବିଲିଟି ବା PWD candidate ଅଛନ୍ତି, ତ ସେମାନଙ୍କର ଏଥିରେ କି ମଧ୍ୟ ରିଲାକ୍ସେସନ୍ ମିଳିବ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଆପଣଙ୍କର ରହୁଛି 18 ବର୍ଷରୁ କମ୍ ହୋଇନଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଏଜ୍ର ରିଲାକ୍ସେସନ୍ ରହୁଛି ଅପର ଏଜ୍ ରିଲାକ୍ସେସନ୍, ଯେଉଁଥିରେ SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, 10 ବର୍ଷ ଯେଉଁମାନେ କି PWD BD candidate ଅଛନ୍ତି ଏବଂ ଯେଉଁମାନେ କୋଭିଡ଼-19ରେ କି କାମ କରିଛନ୍ତି, ତ ସେମାନଙ୍କର ମଧ୍ୟ ଏଥିରେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ କି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଗୋଟେ ଲେଖା ହେଇଛି document to be enclosed application self attest। ଆପଣମାନେ କ'ଣ ସବୁ ଆପ୍ଲିକେସନ୍ ମାନେ ଆପଣଙ୍କର ଏଥିରେ କି ଡକୁମେଣ୍ଟ ଆଟାଚ୍ କରିବେ ଆପ୍ଲିକେସନ୍ ସହିତ। ଏଟା ଦେଖନ୍ତୁ, certificate relating minimum educational qualification, then ଆପଣଙ୍କର necessary category certificate for claiming age relaxation ପାଇଁ, ଦେନ୍ ଆପଣଙ୍କର certificate relating to age proof ପାଇଁ, ଦେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଏଥିରେ କି ରହିଛି ତ ଦେଇପାରିବେ। ନୋ ଅବଜେକ୍ସନ୍, ଯେଉଁଠି ଆପଣମାନେ ଏମ୍ପ୍ଲୟ ଅଛନ୍ତି ସେଠାରେ ନୋ ଅବଜେକ୍ସନ୍ ମଧ୍ୟ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। That post purely contractual basis. ଦେଖନ୍ତୁ, ଏଥିରେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଆପଣଙ୍କର ଏଥିରେ କି ରହିବ। ଏଠାରେ ଦିଆହେଇଛି ସବମିସନ୍ ଅଫ୍ ଆପ୍ଲିକେସନ୍। ଆପ୍ଲିକେସନ୍ କେଉଁଠି ସବମିଟ୍ କରିବେ? ଟୁ ଏନଭଲପ୍ କଣ୍ଟେନିଂ ଆପ୍ଲିକେସନ୍। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆପ୍ଲିକେସନ୍ଟା କେମିତି ଆପ୍ଲାଏ କରିବେ ନା, ଆପଣଙ୍କର ଏନଭଲପରେ କି ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସଟି ରହୁଛି, the Director, Central Red Cross Blood Centre, near Bose Medical College, Cuttack. ଦେଖନ୍ତୁ, 28/12/2023 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍।